ନମସ୍କାର, ଦିନ ତମାମ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ପ୍ରଥମେ ଦେଖିବା ହେଡଲାଇନ୍ସ। 24 ଘଣ୍ଟାରେ ରାଜ୍ୟରେ 6 ମାଓବାଦୀ ନିହତ। ବଲାଙ୍ଗୀର ପରେ କନ୍ଧମାଳ ଏନକାଉଣ୍ଟରରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ସେପଟେ ଇଡି ସ୍କାନରରେ ଧନୀ ନକ୍ସଲ ନେତା, ଆୟବାଟ ବନ୍ଦ କରିବାକୁ ପ୍ରୟାସ। ସରକାରଙ୍କ 7 ନୂଆ ମହାନଦୀ ପ୍ରକଳ୍ପରେ କେତେ ରହିଛି ବାସ୍ତବତା? ପୁରୁଣା ପ୍ରକଳ୍ପକୁ ଅଧପନ୍ତରିଆ ପଡ଼ି ରହିଥିବା ବେଳେ ପ୍ରଶ୍ନ ଉଠାଇଲେ ବିରୋଧୀ, ଦାମ ବି ମାରିଲେ ବାଣ। ସେବା ସୁରକ୍ଷା ନୁହେଁ, ଥାର୍ଡ ଡିଗ୍ରୀ ପାଲଟିଛି କି ରାଜ୍ୟ ପୋଲିସର ସିଦ୍ଧାନ୍ତ? ବିଭିନ୍ନ ସ୍ଥାନରୁ ଆସୁଛି ଗୋଟିକ ପରେ ଗୋଟିଏ ନିର୍ଯାତନା ଅଭିଯୋଗ, ବୁଦ୍ଧିଜୀବୀ ମହଲରେ ଉଦ୍ବେଗ। ଓସ୍କାର ଚିଟଫଣ୍ଡ କେଳେଙ୍କାରୀ, ସୁରତ ମୁଖ୍ୟ ଦୀପକ ଖତ୍ରୀକୁ ଗିରଫ କଲା ଗୁଜରାଟ ପୋଲିସ। ସଂସ୍ଥା ଜମାକାରୀଙ୍କଠାରୁ ଶହ ଶହ କୋଟି ଠକିବା ଅଭିଯୋଗ। ଏବଂ ଓଡ଼ିଶା ଉପରେ ପଡ଼ିବ କି କର୍ଣ୍ଣାଟକ ଫଳାଫଳର ପ୍ରଭାବ? ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ବିଜେଡି କହିଲା କଂଗ୍ରେସ ଜିତୁ କି ବିଜେପି ଜିତୁ, କିଛି ବି ଫରକ ପଡ଼ିବ ନାହିଁ। ଦେଖିବା ସମ୍ପୂର୍ଣ୍ଣ ଖବର। 24 ଘଣ୍ଟା ଭିତରେ ରାଜ୍ୟରେ ନିହତ ହେଲେଣି 6 ମାଓବାଦୀ। ବଲାଙ୍ଗୀର ପରେ କନ୍ଧମାଳରେ ପୁଣି ହୋଇଛି ପୋଲିସ ଏନକାଉଣ୍ଟର। ବର୍ତ୍ତମାନ ସୁଦ୍ଧା କନ୍ଧମାଳରେ 6 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୋଲାଙ୍ଗୀ ଗାଁରେ ମାଓମେଳି ବେଳେ ଏନକାଉଣ୍ଟରରେ 2 ଓ ସୁଡୁରୁକୁମ୍ପାରେ ପୋଲିସ ଗୁଳିରେ ଟଳିଛନ୍ତି 2 ଜଣ କ୍ୟାଡର ମାଓବାଦୀ। ମୃତକଙ୍କ ମଧ୍ୟରେ 2 ଜଣ ପୁରୁଷ ଏବଂ 2 ଜଣ ମହିଳା ମାଓବାଦୀ ଥିବା ସୂଚନା ମିଳିଛି। ଗୋଲାଙ୍ଗୀରେ ମୃତ ମାଓବାଦୀଙ୍କଠାରୁ ଗୋଟିଏ AK-47 ଏବଂ ଇନସାସ୍ ରାଇଫଲ ଜବତ ହୋଇଛି। ଏବେ ବି ସେଠାରେ ପୋଲିସ ମାଓବାଦୀ ଗୁଳି ବିନିମୟ ଜାରି ରହିଛି। ସେପଟେ ଗତକାଲି ରାତିରେ ବଲାଙ୍ଗୀର ବେଲପଡ଼ା ଥାନା ଅନ୍ତର୍ଗତ ଡୁଡୁ କାମାଲ ଜଙ୍ଗଲରେ ଅପରେସନ ବେଳେ ଏନକାଉଣ୍ଟରରେ 2 ମାଓବାଦୀ ନିହତ ହୋଇଥିଲେ। ସେମାନେ ହେଲେ ଡିଭିଜନାଲ କମିଟି ମେମ୍ବର ସଞ୍ଜୀବ ଏବଂ ଏରିଆ କମିଟି ମେମ୍ବର ରାକେଶ। ସଞ୍ଜୀବ ନାଁରେ 5 ଲକ୍ଷ ଓ ରାକେଶ ନାଁରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ମୃତ ମାଓବାଦୀଙ୍କଠାରୁ ଗୋଟିଏ AK-47 ଏବଂ ଗୋଟିଏ ଇନସାସ୍ ରାଇଫଲ ସହ ବହୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଉଭୟ ବଲାଙ୍ଗୀର ବରଗଡ଼ ମହସମୁଦ ବିବିଏମ୍ ଡିଭିଜନର ବଲାଙ୍ଗୀର ପ୍ଲାଟୁନର ନେତୃତ୍ୱ ନେଉଥିଲେ। ଅପରେସନରେ ଆଉ କିଛି ମାଓବାଦୀ ଆହତ ହୋଇଥିବା ପୋଲିସ ସନ୍ଦେହ କରୁଛି।
ଦୁଇ ଜଣ ମାଓଇଷ୍ଟ, ଜଣେ ସିନିୟର କ୍ୟାଡର, ଜଣେ DCM ଆଉ ଜଣେ ACM, ତାଙ୍କର ଡେଡ୍ ବଡି ମିଳିଛି। ତାଙ୍କଠୁ ଦୁଇଟା ଆର୍ମ, ଗୋଟେ ଇନସାସ୍ ଆଉ ଗୋଟେ AK recovery ହେଇଛି। ଆଉ ତାଙ୍କର କିଟ୍ ସବୁ ତାଙ୍କର ବରାମଦ ହେଇଛି। ଆଉ କମ୍ବିଂ ଅପରେସନ୍ ବର୍ତ୍ତମାନ ବି ଚାଲୁଛି ସେ ଏରିଆରେ। ଆମେ ଆଶା କରୁଛୁ ଆହୁରି କିଛି କ୍ୟାଡର ତାଙ୍କର ଇଞ୍ଜୁର୍ଡ ହେଇଛନ୍ତି ଆଉ ତାଙ୍କର ତଲାସି ବର୍ତ୍ତମାନ ଜାରି ରହିଛି।
ବିଗତ କେତେ ବର୍ଷରେ जो ମୋ ଜାନକାରୀ ଅଛି, AK-47 ପ୍ରାୟ ଏଟା ଫର୍ଷ୍ଟ ଟାଇମ୍ ହେଇଛି। BBM ଡିଭିଜନରେ ଆମେ ଛତିଶଗଡ଼ ସହିତ ମଧ୍ୟ ଯୋଗାଯୋଗ କରିବୁ। KKBN division, BBM division and Andhra Odisha border, Malkangiri, Koraput, Visakhapatnam division, ଏଗୁଡ଼ା ଆମର ବର୍ତ୍ତମାନ ବିଶେଷ ଗ୍ରସ୍ତ ଜଣାପଡ଼ୁଛି।
ଗୃହ ମନ୍ତ୍ରଣାଳୟ ଟାର୍ଗେଟରେ ନକ୍ସଲ ନେତାଙ୍କ ବେଆଇନ ପାଣ୍ଠି। ଉତ୍ସ ଓ ଖର୍ଚ୍ଚ ଦୁଇଟି ଯାକ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖିବାକୁ ଗଠନ ହୋଇଛି ବହୁମୁଖୀ ଗୋଷ୍ଠୀ, ଯେଉଁଥିରେ ଅଛନ୍ତି ଇଡି, ସିବିଆଇ, ସିଆଇଡି ଭଳି ସଂସ୍ଥା। ଏମିତିକି ଏହାର କାର୍ଯ୍ୟକାରିତା ନେଇ ଦୁଇଥର ଦିଲ୍ଲୀରେ ବୈଠକ ମଧ୍ୟ ସରିଲାଣି। 2017ରେ ବିହାର ଓ ଝାଡ଼ଖଣ୍ଡର କିଛି ବିତ୍ତଶାଳୀ ମାଓନେତାଙ୍କ ସମ୍ପତ୍ତି ଜଣାପଡ଼ିବା ପରେ ଏବେ ଓଡ଼ିଶା କ୍ୟାଡର ନେତାଙ୍କ ଉପରେ ଆଖି।
ଧନୀ ନକ୍ସଲ ନେତାଙ୍କ ଉପରେ ଇଡିର ଆଖି। ସଂଗଠନ ନାଁରେ କେଉଁଠୁ ଆଣୁଛନ୍ତି ଚାନ୍ଦା, କେତେ ଟଙ୍କାର ହେଲେଣି ମାଲିକ, କେଉଁଠି ପଢୁଛନ୍ତି ସେମାନଙ୍କ ପିଲା, ଏସବୁର ଟିକନିକ ତଥ୍ୟ ହାସଲ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ନେଇଛି କଡ଼ା ପଦକ୍ଷେପ। ବାମପନ୍ଥୀ ଉଗ୍ରବାଦୀ ଆନ୍ଦୋଳନର ଆର୍ଥିକ ଜୀବନରେଖାକୁ ବନ୍ଦ କରିବା ଓ ମାଓ ନେତାଙ୍କ ସମ୍ପତ୍ତି ବାଜ୍ୟାପ୍ତି ଲକ୍ଷ୍ୟରେ କେନ୍ଦ୍ରୀୟ ଏଜେନ୍ସି ଏବଂ ବିଭିନ୍ନ ରାଜ୍ୟର ପୋଲିସ ମଧ୍ୟରେ ଚାଲିଛି ଗୁପ୍ତ ଆଲୋଚନା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଏନ୍ଆଇଏ, ସିବିଆଇ, ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ, ରାଜ୍ୟ ଗୁଇନ୍ଦା ବିଭାଗ ଓ ସିଆଇଡିକୁ ନେଇ ଗଠନ ହୋଇଛି ବହୁମୁଖୀ ଗୋଷ୍ଠୀ। ଏନେଇ ଦିଲ୍ଲୀରେ ଦୁଇଥର ବୈଠକ ମଧ୍ୟ ଅନୁଷ୍ଠିତ ହୋଇସାରିଛି।
ମାଓଇଷ୍ଟ ଫଣ୍ଡିଂ ବିଷୟରେ ଦିଲ୍ଲୀରେ ଇଡି, ଏନ୍ଆଇଏ ଆଉ ଯେଉଁ ଅନ୍ୟ ଫାଇନାନ୍ସିଆଲ ଇନଭେଷ୍ଟିଗେଟିଂ ୟୁନିଟ୍ ଆଉ ମାଓଇଷ୍ଟ ଆଫେକ୍ଟେଡ୍ ଷ୍ଟେଟ୍ସର ଅଫିସର୍ସ ମାନଙ୍କୁ ନେଇକରି ଦୁଇଟା ମିଟିଂ ହେଇଛି। କେଉଁ ପ୍ରକାରର ମାଓଇଷ୍ଟ ମାନଙ୍କୁ ଫଣ୍ଡିଂ ଅଛି ଅଥବା ଆମର ଏଠି ଯେଉଁ କେସେସ୍ ରୁଜୁ ହେଇଛି, ସେଇ ବିଷୟକୁ ନେଇକରି ଆଲୋଚନା ହେଇଛି। ଫର୍ଦର ଇଡି କ'ଣ ତଦନ୍ତ କରିବେ ସେ ଜଣାପଡ଼ିବ।
ସୂଚନା ଅନୁସାରେ ନକ୍ସଲ ନେତାମାନେ ବିଭିନ୍ନ ସମୟରେ ଠିକାଦାର, ଖଣି ମାଲିକ, ପରିବହନକାରୀ ସଂସ୍ଥା ଏବଂ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ସଂସ୍ଥାକୁ ନାଲିଆଖି ଦେଖାଇ ଚାନ୍ଦା ଆଦାୟ କରୁଛନ୍ତି। ଆଉ ସେ ସଂଗୃହୀତ ଅର୍ଥରୁ ସିଂହଭାଗ ବାଟମାରଣା କରି ନିଜର ବ୍ୟକ୍ତିଗତ ସମ୍ପତ୍ତି ବୃଦ୍ଧି କରିବା ସହ ବିଳାସପୂର୍ଣ୍ଣ ଜୀବନ ବିତାଉଛନ୍ତି ମାଓ ନେତା।
ଏହି କ୍ରମରେ ଓଡ଼ିଶାରେ ବିଭିନ୍ନ ମାଓ ସଂଗଠନ ଦାୟିତ୍ୱରେ ଥିବା ନେତାଙ୍କ ଉପରେ ଏବେ ଇଡିର ଆଖି। ସ୍କାନରରେ ଅଛନ୍ତି ସିପିଆଇଏମ୍ ମାଲକାନଗିରି ଡିଭିଜନ ସମ୍ପାଦକ ଉଦୟ, କୋରାପୁଟ ଶ୍ରୀକାକୁଲମ ଡିଭିଜନ ମୁଖ୍ୟ ଅରୁଣା, କାଲିମେଳା ଦଳମ ନେତା ଅର୍ଜୁନ ଓ କୁଡୁମୁଲୁଗୁମା କମିଟି ସମ୍ପାଦକ ସୁଧୀର। କେଉଁଠୁ ଓ କେଉଁ ଉତ୍ସରୁ ଏମାନଙ୍କ ପାଖକୁ ଅର୍ଥ ଆସୁଛି ଏବଂ କେମିତି ଖର୍ଚ୍ଚ ହେଉଛି, ତାର ତଥ୍ୟ ସହ ତାଲିକା ଦେବା ଦରକାର ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜିପି।
ପଲିଟ ବ୍ୟୁରୋ ଏବଂ ସେଣ୍ଟ୍ରାଲ କମିଟି ସିପିଆଇ ମାଓବାଦୀ ତାଙ୍କର ନେତାମାନେ ପ୍ରଚୁର ଅର୍ଥ ସେମାନେ ସଂଗ୍ରହ କରିଛନ୍ତି, ଦାମୀ ଗାଡ଼ି ବୁଲୁଛନ୍ତି, ଇଆଡ଼େ ଲୋକଙ୍କୁ ଦେଖୁଛନ୍ତି ଆମେ ସାମ୍ୟବାଦ ଚାହୁଁଛୁ ବୋଲି। ଓଡ଼ିଶା ନିଶ୍ଚିତ ଭାବରେ ଅଛନ୍ତି। କୋଉ ମାଧ୍ୟମରେ ସେ ପଇସା ଆସୁଛି, କୋଉ ମାଧ୍ୟମରେ ପଇସା ବିନିଯୋଗ ହୋଇଛି, ତାର ଯଦି ତାଲିକା ପ୍ରସ୍ତୁତ କରାଯାଏ ତାହେଲେ ମାଓ ଗତିବିଧି ଯାହା ଚାଲିଛି ତାକୁ ଆହୁରି ଶକ୍ତ ଧକ୍କା ଲାଗିବ।
ନକ୍ସଲ ନେତା ବିତ୍ତଶାଳୀ ହେବାର ପ୍ରତ୍ୟକ୍ଷ ପ୍ରମାଣ ମିଳିଥିଲା 2017 ମସିହାରେ। ବିହାର ଝାଡ଼ଖଣ୍ଡ ସ୍ୱତନ୍ତ୍ର ଏରିଆ କମିଟି ସଦସ୍ୟ ପ୍ରଦ୍ୟୁମ୍ନ ଶର୍ମା ଏକ ଘରୋଇ କଲେଜରେ ନିଜ ଭାଣିଜୀର ନାଁ ଲେଖାଇବାକୁ ଖର୍ଚ୍ଚ କରିଥିଲେ 22 ଲକ୍ଷ ଟଙ୍କା। ସେହିପରି ବିମୁଦ୍ରାକରଣ ସମୟରେ ସେହି ସଂଗଠନର ଅନ୍ୟ ଜଣେ ସଦସ୍ୟ ସନ୍ଦୀପ ଯାଦବ ବଦଳାଇଥିଲେ ପ୍ରାୟ 15 ଲକ୍ଷ ଟଙ୍କାର ପୁରୁଣା ନୋଟ୍। ଆଉ ଟପ୍ ମାଓ ନେତା ଅରବିନ୍ଦ ଯାଦବ ଏକ ଘରୋଇ କଲେଜରେ ନିଜ ଭାଇକୁ ପଢ଼ାଇବାକୁ ଦେଇଛନ୍ତି 12 ଲକ୍ଷ ଟଙ୍କାର ଫି। ପ୍ରମାଣ ମିଳିବା ପରେ ଏମାନଙ୍କ ନାଁରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲା ରୁଜୁ କରିବା ସହ ପ୍ରାୟ 1.5 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଜବତ କରିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ମହାନଦୀରେ ସରକାରଙ୍କ ପ୍ରସ୍ତାବିତ ମହାପ୍ଲାନର ବାସ୍ତବତାକୁ ନେଇ ସନ୍ଦେହ। ବର୍ଷ ବର୍ଷ ଧରି ଶତାଧିକ ପୁରୁଣା ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ନୂଆ ପ୍ରକଳ୍ପର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ ବି ନୂଆ ପ୍ରକଳ୍ପର ଭବିଷ୍ୟତକୁ ନେଇ ମାରିଛନ୍ତି ଶବ୍ଦବାଣ। ଦୀର୍ଘ ବର୍ଷ ଧରି ଚାଲିଥିବା ଜଳସେଚନ ପ୍ରକଳ୍ପ ପାଇଁ ବ୍ୟୟବରାଦ 72,000 କୋଟି ଟପିଥିବା ବେଳେ ଜମି ଅଧିଗ୍ରହଣ ଓ ବିସ୍ଥାପନ ପରି ସମସ୍ୟା ଯୋଗୁଁ ଅନେକ ସ୍ଥାନରେ କାମ ଆଗେଇ ପାରୁନି। ଦେଖିବା ବଲାଙ୍ଗୀର ଓ ନୂଆପଡ଼ାରୁ ଗ୍ରାଉଣ୍ଡ ରିପୋର୍ଟ।
ବଲାଙ୍ଗୀରର ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ପ୍ରକଳ୍ପ 1999ରେ ଆରମ୍ଭ ହୋଇଥିଲା। ଏହି ପ୍ରକଳ୍ପ କାମ ଏ ହେଉଛି ଆଜିର ସ୍ଥିତି। ଯଦିଓ ସ୍ପିଲୱେ କାମ ଶେଷ ପର୍ଯ୍ୟାୟରେ, ତଥାପି ମାଟି କାମ ଚାଲିଛି। 217 କୋଟି 30 ଲକ୍ଷ ଖର୍ଚ୍ଚ ଅଟକଳରୁ ଆରମ୍ଭ ହୋଇଥିବା ପ୍ରକଳ୍ପର ବ୍ୟୟ ଅଟକଳ ବଢ଼ି ହେଲାଣି 2448 କୋଟି ଟଙ୍କା। ସରକାର କହୁଛନ୍ତି ଜମି ଅଧିଗ୍ରହଣ ଓ ଲୋକଙ୍କ ଆନ୍ଦୋଳନ ଯୋଗୁଁ କାମ ବିଳମ୍ବ ହେଉଛି। ଆଉ ଏ ହେଉଛି ନୂଆପଡ଼ାର ଲୋୟର ଇନ୍ଦ୍ର ପ୍ରକଳ୍ପ। ଏ ପ୍ରକଳ୍ପକୁ 2000 ମସିହାରେ ଶୁଭ ଦେଇଥିଲେ ନବୀନ। ସେତେବେଳେ ବ୍ୟୟ ଅଟକଳ ଥିଲା 211 କୋଟି 70 ଲକ୍ଷ ଟଙ୍କା। ଏବେ କିନ୍ତୁ ଏହା 8 ଗୁଣା ବଢ଼ି 1753 କୋଟି 64 ଲକ୍ଷ ଟଙ୍କା ହେଲାଣି। ଏଠି ବି ଜମି ଅଧିଗ୍ରହଣ ଓ ବିସ୍ଥାପନ ସମସ୍ୟା ଯୋଗୁଁ କାମ ଶେଷ ହେଉନି। ବିଧାନସଭାରେ ଖୋଦ୍ ଜଳସମ୍ପଦ ମନ୍ତ୍ରୀ ଦେଇଥିବା ଏ ତଥ୍ୟ କହୁଛି, ଏମିତି 8ଟି ବୃହତ୍ ଜଳସେଚନ ପ୍ରକଳ୍ପ ବର୍ଷ ବର୍ଷ ଧରି ଚାଲୁଛି, କିନ୍ତୁ ସରିପାରୁନି। ବିଡ଼ମ୍ବନା ହେଉଛି, ଏହି 8ଟି ପ୍ରକଳ୍ପ ପାଇଁ 4865 କୋଟିର ବ୍ୟୟବରାଦ ଏବେ ପହଞ୍ଚିଲାଣି 18,724 କୋଟିରେ।
ପ୍ରକୃତରେ ଲୋୟର ସୁକତେଲର କାମ ଯେନ୍ ହିସାବରେ ଚାଲିছে, ବହୁତ ଧୀମା ଗତିରେ ଚାଲିছে। ତାର ଲାଗି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ରାଜନେତାମାନେ କେହି ଗୁରୁତ୍ୱ ନାଇଁ ଦେବାର।
30 ଖଣ୍ଡ ଗାଁ, ସମଗ୍ର 30 ଖଣ୍ଡ, ଏଇ 1200-1500 ଲୋକ କେବଳ ପଇସାର ଲାଗି ହିଁ ଘର ନି ଛାଡ଼ି ପାରବାର। ଘର ନି ଛାଡ଼ି ପାରିଲା ସତ୍ତ୍ୱେ ତାର ବାହାରେ ଜବରଦସ୍ତି ଡ୍ୟାମ୍ ଯେନ୍ କମ୍ପ୍ଲିଟ୍ ହେଇଗଲା ଲୋଅର ଇନ୍ଦ୍ର, ଆଜି ପାଣି ବୁଡ଼ିଯିବ ବୋଲି ହାହାକାର ଯେନ୍ ମଚି ଯାଉଛି, ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ଆସୁଛି।
ଲୋଅର ଇନ୍ଦ୍ର ମହାନଦୀ ସିଷ୍ଟମରେ, ରେପ୍ ମହାନଦୀ ସିଷ୍ଟମରେ, ଲୋଅର ସୁକତେଲ ମହାନଦୀ ସିଷ୍ଟମରେ, ରୁକୁରା ମହାନଦୀ ସିଷ୍ଟମରେ, ଏ ଚାରୋଟି ବର୍ତ୍ତମାନ ମିଡ଼ିୟମ ଇରିଗେସନ ଚାଲିଛି।
ଏ 8 ବୃହତ୍ ଜଳସେଚନ ପ୍ରକଳ୍ପକୁ ବାଦ ଦେଲେ 9ଟି ମଧ୍ୟମ ଓ 168ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କାମ ବି ସରୁନାହିଁ। ଏ ହେଉଛି ସେସବୁର ତାଲିକା। ଜମି ଅଧିଗ୍ରହଣ, ବିସ୍ଥାପନ, ଲୋକଙ୍କ ବିରୋଧ, କେନ୍ଦ୍ରୀୟ ଜଳ ଆୟୋଗର ଅନୁମତିରେ ବିଳମ୍ବ ପରି 8ଟି କାରଣ ଯୋଗୁଁ କାମ ସରୁନାହିଁ ବୋଲି ସରକାର ସଫେଇ ଦେଇଛନ୍ତି। ପ୍ରଶ୍ନ ଉଠୁଛି, ଏତେ ସବୁ ପ୍ରକଳ୍ପର ଭାଗ୍ୟ ଅନ୍ଧାରରେ ଝୁଲୁଥିବା ବେଳେ ମହାନଦୀ ଅବବାହିକାରେ ପୁଣି 7ଟି ନୂଆ ପ୍ରକଳ୍ପର ଶୁଭାରମ୍ଭକୁ ନେଇ ଉଠିଛି ସନ୍ଦେହ। ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ ସରକାରଙ୍କର ପୂର୍ବ ପ୍ରସ୍ତୁତିକୁ ନେଇ ଉଠାଇଛନ୍ତି ପ୍ରଶ୍ନ।
ଏତିକିଟା ପ୍ରୋଜେକ୍ଟ ହେବ ବୋଲି ସେ ସର୍ଭେ କଲେ କେଉଁଦିନ, ତାର ଅଟକଳ କଲେ କେଉଁଦିନ, କେତେ ପାଣି ମାରିବ, କେତେ ଜାଗାରେ ରହିବ ଏବଂ କେତେ ଟଙ୍କା ଖର୍ଚ୍ଚ ହେବ, ଏସବୁ ଅନୁକୂଳ କ'ଣ ଗୋଟେ ଦିନ ଭିତରେ ହେଇଗଲା? ହେଲେ ତ ଭଲ କଥା, ମୁଁ ତ ସେ କଥା ଚାହୁଁଛି।
ଏପଟେ ଘୋଷଣା ହୋଇଥିବା ପ୍ରକଳ୍ପ ନୂଆ ନୁହେଁ ବରଂ ପୁରୁଣା ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିଜେପି ମଧ୍ୟ ପୂର୍ବ ପ୍ରକଳ୍ପର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛି।
ଇଏ ସରକାର ନୂଆ ନୂଆ ମିଛ କହିଥାନ୍ତି ପୁରୁଣା ମିଛକୁ ଭୁଲାଇବା ପାଇଁ। ବିଭିନ୍ନ ସମୟରେ ପ୍ରକଳ୍ପର ନାଁ ବଦଳାଇ କିମ୍ବା ତାକୁ ଟିକିଏ ତଳ ଉପର କରି ପୁଣି ନୂଆ ତଥ୍ୟ, ନୂଆ ଯୋଜନା କରୁଛୁ ବୋଲି ବାହୁସ୍ଫୋଟ ମାରିଥାନ୍ତି।
ଯେଉଁ ମୂଲ୍ୟଟି ମାତ୍ର 38,698 କୋଟି ଟଙ୍କା ଥିଲା, ସେ ମୂଲ୍ୟ ବର୍ତ୍ତମାନ 72,931 କୋଟି ଟଙ୍କା ହେଇଗଲା। ରାଜ୍ୟ ସରକାରଙ୍କର ଅପାରଗତାର ଦଣ୍ଡ ଓଡ଼ିଶାବାସୀ ପାଉଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ନାଁଟା ଆକଳନ କରୁଛନ୍ତି, କିନ୍ତୁ ନାଁ କିଛି ଘୋଷଣା ହେଇନି, ଷ୍ଟଡି ହେଉଛି। ଷ୍ଟଡି ହେଲା ପରେ ତାର ଯେଉଁଟା ଫିଜିବଲ୍ ଏବଂ ଏଇସବୁର ବର୍ତ୍ତମାନର ଆବଶ୍ୟକତାକୁ ନେଇ ଯେଉଁ ଅଛି, ତାର ଇମ୍ପାକ୍ଟ, ତାର ଇଏ ସବୁକୁ ନେଇକରି ହେଲା ପରେ କାର୍ଯ୍ୟକ୍ରମ।
ଏବେ ପ୍ରଶ୍ନ, ମହାନଦୀକୁ ନେଇ ତୁମ୍ଭି ତୋଫାନ ହେବା ପରେ ସରକାର 7 ନୂଆ ପ୍ରକଳ୍ପ କଥା କହିଛନ୍ତି ନା ପ୍ରକୃତରେ ଏଥିପାଇଁ ଯୋଜନା ପ୍ରସ୍ତୁତ ହୋଇ ବ୍ୟୟ ଅଟକଳ କରାଯାଇଛି? ନୂଆପଡ଼ାରୁ ମାୟାଧର ସରଫ, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବାଡ଼ ଯଦି ଫସଲ ଖାଇଲା ତେବେ ସୁରକ୍ଷା ଦେବ କିଏ? ଏବେ ଏମିତି ପ୍ରଶ୍ନ ଛିଡ଼ା ହୋଇଛି ରାଜ୍ୟ ପୋଲିସ ବିରୋଧରେ। କାରଣ କେଉଁଠି ବୃଦ୍ଧା ତ ପୁଣି କେଉଁଠି ଯୁବତୀଙ୍କୁ ପୋଲିସର ନିର୍ଯାତନା, ତ ପୁଣି କେଉଁଠି ଥାନା ହାଜତରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ। ଗତ କିଛି ଦିନ ହେଲା କ୍ରମାଗତ ଭାବେ ପୋଲିସ ବିରୋଧରେ ଆସୁଛି ଏଭଳି ସାଂଘାତିକ ଅଭିଯୋଗ, ଯାହାକୁ ନେଇ ବିଭିନ୍ନ ମହଲରେ ପ୍ରକାଶ ପାଇଛି ଉଦ୍ବେଗ।
ପ୍ରଥମେ ନିମାପଡ଼ା, ପରେ ଭୁବନେଶ୍ୱର, ଆଉ ଏବେ ବରଗଡ଼। ସବୁଠି ନିର୍ଯାତନାର ଯନ୍ତ୍ରଣାଦାୟକ କାହାଣୀ। ସବୁଠି ଖାକି ବିରୋଧରେ ସାଂଘାତିକ ଅଭିଯୋଗ। ଥାନା ହାଜତରେ ଥାର୍ଡ ଡିଗ୍ରୀ ଭଳି ସଙ୍ଗୀନ ଅଭିଯୋଗ। We serve and protect, ଅର୍ଥାତ୍ ଆମେ ସେବା ଓ ସୁରକ୍ଷା ଦେବୁ ବୋଲି ପ୍ରଭାବଶାଳୀ ସ୍ଲୋଗାନ ଦେଉଥିବା ଓଡ଼ିଶା ପୋଲିସ ବିରୋଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗ। କାହିଁକି ବାରମ୍ବାର ସାମ୍ନାକୁ ଆସୁଛି ଏଭଳି ଘଟଣା? କାହିଁକି ପୋଲିସ ବିରୋଧରେ ଉଠୁଛି ଏଭଳି ଅଭିଯୋଗ? ମାନବାଧିକାର କର୍ମୀଙ୍କ କହିବା କଥା, ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ତଦନ୍ତ କରୁଛି ନିଜେ ପୋଲିସ। ଆବଶ୍ୟକ ସ୍ଥଳେ ମାନବାଧିକାର କମିଶନରେ ହେଉଥିବା ଅଭିଯୋଗ ମାନବ ସମ୍ବଳ ଅଭାବରୁ ବିଚାର ହୋଇପାରୁନି। ପୂର୍ବରୁ ଥିବା ପୋଲିସ କମ୍ପ୍ଲେଣ୍ଟ ଅଥରିଟି ମଧ୍ୟ 2013ରୁ ଓଡ଼ିଶାରେ ବନ୍ଦ ହୋଇପଡ଼ିଛି। ପରିଣାମ ସ୍ୱରୂପ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଆଖି ଦୃଶିଆ ଦଣ୍ଡବିଧାନ କରାଯାଇପାରୁନି।
ପୋଲିସ ଆଦୌ ଜନସାଧାରଣଙ୍କୁ ରୋଲ ବାଡ଼ିରେ ହେଉ କି ହାତରେ ହେଉ ବାଡ଼େଇ ପାରିବ ନାହିଁ। ଇଣ୍ଡିଆନ୍ ଭାରତୀୟ ପିଙ୍ଗଳ କୋଡ଼ରେ କୌଣସି ଧାରାରେ ଏ ଅଧିକାର ପୋଲିସକୁ ଦିଆଯାଇ ନାହିଁ। ଏଠି ଶାସନ ଚାଲିଛି ନା କୁଶାସନ ଚାଲିଛି ଏ ରାଜ୍ୟରେ?
ନିମାପଡ଼ା ଥାନାରେ ଜଣେ ବୃଦ୍ଧାଙ୍କୁ ଆକ୍ରମଣ ଅଭିଯୋଗ ଘଟଣାରେ ସମ୍ପୃକ୍ତ ଆଇଆଇସିଙ୍କୁ ନିଲମ୍ବିତ କରାଯାଇଛି। ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଦୁଇ ଯୁବତୀଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ ଘଟଣାରେ ତିନି ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ବରଗଡ଼ ଟାଉନ ଥାନାରେ ଯୁବକଙ୍କୁ ମାଡ଼ ଘଟଣାରେ ମିଳିଛି କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି। ବାସ୍, ବର୍ତ୍ତମାନ ପାଇଁ ଏତିକି ହିଁ କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ କାହିଁକି ଆଚରଣକୁ ସୁଧାରି ପାରୁନାହାନ୍ତି ପୋଲିସ କର୍ମଚାରୀ? ବିଭିନ୍ନ ସମୟରେ ପୋଲିସ ପବ୍ଲିକ ସମ୍ପର୍କକୁ ମଜବୁତ କରିବା ପାଇଁ ପଦକ୍ଷେପ ନିଆଯାଉଥିଲେ ହେଁ କାହିଁକି ବଦଳି ପାରୁନି ପୋଲିସ ପ୍ରତି ଥିବା ସାଧାରଣ ଜନତାଙ୍କ ମନୋଭାବ?
ଏ ବିଷୟରେ ଆହୁରି ଆମର ଜାଗ୍ରତ ହେବା ଦରକାର ଡିପାର୍ଟମେଣ୍ଟକୁ, ସରକାରଙ୍କୁ, ଏବଂ ପୁଣି ତାଙ୍କୁ ଡାଇରେକ୍ସନ୍ ଦେବାକୁ ପଡ଼ିବ ଯେ ବର୍ତ୍ତମାନ ମାନବିକ ଅଧିକାର, ମୌଳିକ ଅଧିକାର, ବ୍ୟକ୍ତିଗତ ଅଧିକାର, ଏଇସବୁ ଅଧିକାର ପ୍ରତି ଆମକୁ ଜାଗ୍ରତ ହେବାକୁ ପଡ଼ିବ।
ଗତ କିଛିଦିନ ତଳେ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଏକ ଇଂରାଜୀ ଖବରକାଗଜର ସ୍ତମ୍ଭରେ ପୋଲିସ ବ୍ୟବହାରରେ ସଂସ୍କାର ପ୍ରସଙ୍ଗ ନେଇ ନିଜର ମତ ଉପସ୍ଥାପନ କରିଥିଲେ, ଯେଉଁଥିରେ ସେ ପୋଲିସ ବିଭାଗରେ ରାଜନୀତିକୁ ଦୂର କରି ସଂସ୍କାର ଆଣିବା, ସୁପ୍ରିମକୋର୍ଟଙ୍କ 7 ନିର୍ଦ୍ଦେଶନାମା କାର୍ଯ୍ୟକାରୀ ହୋଇନଥିବା ଏବଂ ରାଜନୈତିକ ହସ୍ତକ୍ଷେପ ଦୂର କରିବା ଲାଗି ଗୁରୁତ୍ୱପୂର୍ଣ୍ଣ ଷ୍ଟେଟ୍ ସିକ୍ୟୁରିଟି କମିଶନ SSC ଗଠନ ଉପରେ ଗୁରୁତ୍ୱାରୋପ କରିଥିଲେ। ପୁରୀରୁ ମଧୁସୂଦନ ମିଶ୍ର ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ଓସ୍କାର ଚିଟ୍ଫଣ୍ଡର ଅନ୍ୟତମ ଅଭିଯୁକ୍ତ ତଥା କମ୍ପାନୀର ସୁରତ ଶାଖା ମୁଖ୍ୟ ଦୀପକ ଖତ୍ରୀ ଗିରଫ। ତାଙ୍କୁ ସୁରତ ପୋଲିସ 7 ଦିନିଆ ରିମାଣ୍ଡରେ ନେଇଛି। ଅଭିଯୋଗ ଅନୁସାରେ ଓସ୍କାର କମ୍ପାନୀର ଏମଡି ଓ ସିଏମଡିଙ୍କ ଠାରୁ ପାୱାର ଅଫ୍ ଆଟର୍ଣ୍ଣି ନେଇ କମ୍ପାନୀର ସମ୍ପତ୍ତି ବିକ୍ରି କରୁଥିଲା ଦୀପକ। ଜମାକାରୀଙ୍କୁ ଟଙ୍କା ଫେରାଇବା ବଦଳରେ ସେ ନିଜେ ସେହି ଟଙ୍କା ହଡପ କରିନେଇଥିବା ଅଭିଯୋଗ ରହିଛି। ଓସ୍କାର ଚିଟ୍ଫଣ୍ଡ ଠକେଇ ପଦାକୁ ଆସିବା ପରଠାରୁ ଫେରାର ଥିଲା ଦୀପକ। ସୁରତ ଅଞ୍ଚଳରେ ରହୁଥିବା ଓଡ଼ିଆଙ୍କଠାରୁ ଓସ୍କାର ଚିଟ୍ଫଣ୍ଡ କମ୍ପାନୀ ପ୍ରାୟ 500 କୋଟି ଟଙ୍କା ଠକି ନେଇଥିବାର ଅଭିଯୋଗ ରହିଛି।
जो मेन जो मैनेजिंग डायरेक्टर और जो वाइस प्रेसिडेंट थे वो थे प्रभास चंद्र राउत और दूसरे थे मुन्ना महादेव पात्रा। दोनों उड़ीसा बेस्ड हैं और उड़ीसा के अंदर ही ये कंपनी चलाते थे। और यहाँ गुजरात का जो पूरा संचालन है, उसका कार्यभार जो है वो दीपक कुमार हिम्मतलाल खत्री, जो कि पाटन के निवासी हैं, वो संभालते थे।
କର୍ଣ୍ଣାଟକ ନିର୍ବାଚନ ଫଳାଫଳକୁ ନେଇ କଳ୍ପନା ଜଳ୍ପନା। ଅଧିକାଂଶ ଏକ୍ଜିଟ୍ ପୋଲ୍ ଝୁଲା ବିଧାନସଭା ନେଇ ଆକଳନ କରିବା ପରେ କିଏ ସରକାର ଗଢ଼ିବ ତାକୁ ନେଇ ବଢ଼ିଯାଇଛି ଉତ୍କଣ୍ଠା। ସାଧାରଣ ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ଫଳାଫଳ ଜାତୀୟ ରାଜନୀତିକୁ ପ୍ରଭାବିତ କରିବା ସମ୍ଭାବନା ମଧ୍ୟ ରହିଛି।
ତେବେ ଓଡ଼ିଶା ରାଜନୀତି ଉପରେ ଏହି ଫଳାଫଳରେ କ'ଣ ରହିବ ପ୍ରଭାବ, ତାକୁ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କର୍ଣ୍ଣାଟକରେ ଯଦି ବିଜେପି କ୍ଷମତା ଦାଖଲ କରିବାରେ ସଫଳ ହୁଏ, ତେବେ ଓଡ଼ିଶା ରାଜନୀତି ନୂଆ ସମୀକରଣ ଆଡ଼କୁ ମୁହାଁଇପାରେ। ଆଉ ଅନ୍ୟପକ୍ଷରେ ଯଦି କଂଗ୍ରେସ କ୍ଷମତା ବଜାୟ ରଖେ, ତେବେ ଏହା ଓଡ଼ିଶା କଂଗ୍ରେସକୁ ଉତ୍ସାହିତ କରିବ ବୋଲି କୁହାଯାଉଛି।
କର୍ଣ୍ଣାଟକ ବିଧାନସଭା ଫଳାଫଳ ଉପରେ ଏବେ ସାରା ଦେଶର ନଜର। ଖାସ୍ କରି ରାଜ୍ୟରେ ଝୁଲା ବିଧାନସଭା ହେବା ନେଇ ଅଧିକାଂଶ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିବା ପରେ ବଢ଼ିଯାଇଛି ରାଜନୈତିକ ତତ୍ପରତା। କର୍ଣ୍ଣାଟକରେ କିଏ ସରକାର ଗଢ଼ିବ, କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ 15 ତାରିଖରେ ସ୍ଥିତି ସ୍ପଷ୍ଟ ହେବ। କଂଗ୍ରେସ କ୍ଷମତା ବଜାୟ ରଖିବା ନେଇ ଆଶାବାଦୀ ଥିବାବେଳେ ବିଜେପି କ୍ଷମତା ଛଡ଼ାଇ ନେବାରେ ସଫଳ ହେବ ବୋଲି ଦଳୀୟ ନେତା ଦୃଢ଼ୋକ୍ତି କରୁଛନ୍ତି। ଏପଟେ ଦେବେଗୌଡ଼ାଙ୍କ ଜେଡିଏସ୍ କିଙ୍ଗ ମେକର ନ ହୋଇ କିଙ୍ଗ ହେବା ଚକ୍କରରେ ରହିଛି। ତେବେ ଦଳ ଏଯାଏଁ ନିଜ କାର୍ଡ ଖୋଲିନାହିଁ।
I am very, very confident Congress party will get clear majority and I hope I will be the chief minister.
BJP will win more than 125 to 130 seats. There is no doubt that BJP will form a majority government and Congress will exit from Karnataka.
Don't be hurry.
Yes, sir.
Please wait till 15th.
JDS is going to play a kingmaker in this assembly.
No, I don't want to comment on any of these things.
2019 ସାଧାରଣ ନିର୍ବାଚନ ଉପରେ କର୍ଣ୍ଣାଟକ ଫଳାଫଳର ପ୍ରଭାବ ରହିବା ନେଇ ଚର୍ଚ୍ଚା ହେଉଛି। ଏପରିକି ଜାତୀୟ ରାଜନୀତିରେ ଏହା ନୂଆ ସମୀକରଣ ସୃଷ୍ଟି କରିବ ବୋଲି କୁହାଯାଉଛି। ସେହିପରି କର୍ଣ୍ଣାଟକ ଫଳାଫଳର ଓଡ଼ିଶା ରାଜନୀତି ଉପରେ କିଛି ପ୍ରଭାବ ରହିବ ନା ନାହିଁ, ତାକୁ ନେଇ ବି ଚର୍ଚ୍ଚା ଚାଲିଛି। କର୍ଣ୍ଣାଟକରେ ଯଦି ବିଜେପି କଂଗ୍ରେସଠାରୁ କ୍ଷମତା ଛଡ଼ାଇ ନେବାରେ ସଫଳ ହୁଏ, ତେବେ ଆଗାମୀ ନିର୍ବାଚନରେ ଓଡ଼ିଶା କବ୍ଜା କରିବା ଲକ୍ଷ୍ୟରେ ରହିବ। ଆଉ ବିଜେପୁର ଉପନିର୍ବାଚନ ପରେ ଧିମେଇ ଯାଇଥିବା ବିଜେପି ପୁଣି ନୂଆ ଜୋସ୍ ଓ ନୂଆ ଷ୍ଟ୍ରାଟେଜି ସହିତ ନିଜ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବ। ତେବେ ଓଡ଼ିଶା କଂଗ୍ରେସ ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିପାରେ, କାରଣ ପିସିସି ପୁନର୍ଗଠନ ପରେ ଦଳ ଏବେ ଆଗ୍ରେସିଭ୍ ମୁଡ୍ରେ ରହିଛି। ମାତ୍ର କର୍ଣ୍ଣାଟକରେ ଦଳ ଯଦି ହାରିଯାଏ, ରାଜ୍ୟ କଂଗ୍ରେସ ପାଇଁ ଏହା ନିଶ୍ଚିତ ଭାବେ ନିରୁତ୍ସାହଜନକ ସ୍ଥିତି ସୃଷ୍ଟି କରିବ। ଏଣେ ବିଜେଡି କହିଛି, କର୍ଣ୍ଣାଟକରେ ଯିଏ ଜିତୁ କି ହାରୁ, ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ଯେକୌଣସି ପରିସ୍ଥିତି ହେଲେ ବି ଓଡ଼ିଶାରେ ବିଶେଷ ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ, କାରଣ ହାରିବା ଜିତିବା ଦୁଇଟା ତ ରାଜନୀତିରେ ଅଛି। ଆଉ ବିଜେପି ବହୁତ ଜାଗାରେ ଜିତିଛି, ଅଳ୍ପ କେତେ ଜାଗାରେ ହାରୁଛି। ସୁତରାଂ ଏଇଟା ଆମ ପାଇଁ ବହୁତ ବେଶୀ ପ୍ରଭେଦ ଆଣିବ ନାହିଁ।
ସାଧାରଣତଃ ପଡ଼ିଥାଏ, ପଡ଼ିପାରେ। ଆରେ ଭାଇ, ଯିଏ ଯେଉଁ ରାଜ୍ୟର ହେଇଥାନ୍ତୁ, ଯିଏ ଯେଉଁ ଦଳର ହେଇଥାନ୍ତୁ, ତାଙ୍କ ଦଳ କେଉଁଠି ନା କେଉଁଠି ଜିତିଲେ ସେମାନେ ଉତ୍ସାହିତ ହୁଅନ୍ତି। ଏଠି କଂଗ୍ରେସ ଜିତିଲେ ଆମେ ଉତ୍ସାହିତ ହେବୁ, ବିଜେପି ଜିତିଲେ ସିଏ ଉତ୍ସାହିତ ହେବେ।
ଫରକ ପଡ଼ିବ ତାହେଲେ, ପ୍ରଭାବ ପଡ଼ିବ କହୁଛନ୍ତି?
ସିଏ ଟେମ୍ପୋରାରୀ।
ସେ ବିଜେପି କର୍ଣ୍ଣାଟକରେ ଜିତୁ କି କଂଗ୍ରେସ କର୍ଣ୍ଣାଟକରେ ଜିତୁ, ଆମର ଓଡ଼ିଶା ଉପରେ କିଛି ଇମ୍ପାକ୍ଟ ପଡ଼ିବନି। ବିଜେପିର ଆଉ କଂଗ୍ରେସର ଅସ୍ତିତ୍ୱ ଓଡ଼ିଶାରେ ବିଶେଷ ନାହିଁ।
କର୍ଣ୍ଣାଟକ ଫଳାଫଳ ଉଭୟ କଂଗ୍ରେସ ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଆଗାମୀ ଦିନରେ ଜାତୀୟ ରାଜନୀତିକୁ ଏହା କେତେ ଦୂର ପ୍ରଭାବିତ କରୁଛି, ତା ଉପରେ ନଜର ରହିବ। ବ୍ୟୁରୋ ଇନପୁଟ ସହ ବେଙ୍ଗାଲୁରୁ ରଞ୍ଜନ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁଣି ଲଜ୍ଜା। ବାଲେଶ୍ୱର ସୋରଥାନା ଅଞ୍ଚଳରେ ଜଣେ 7 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଗାଁରେ ଏକ ବିବାହ ଶୋଭାଯାତ୍ରା ଚାଲିଥିବା ବେଳେ ଜନଗହଳିର ସୁଯୋଗ ନେଇ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଥାନାରେ ହୋଇଛି ଅଭିଯୋଗ। ଅଭିଯୁକ୍ତ ଜଣକ ସୋର ଥାନା ପୁରୁଷୋତ୍ତମପୁର ଗାଁର ମନୀନ୍ଦ୍ର ମଲ୍ଲିକ। ପୀଡ଼ିତାଙ୍କ ପରିବାର ଲୋକଙ୍କ ଏତଲା ପରେ ଅଭିଯୁକ୍ତ ମନୀନ୍ଦ୍ରକୁ ଗିରଫ କରିଛି ପୋଲିସ। ଉଭୟ ନାବାଳିକା ଓ ଅଭିଯୁକ୍ତର ଡାକ୍ତରୀ ମାଇନା କରାଯାଇଛି।
ଷ୍ଟାଣ୍ଡାର୍ଡ 2ରେ ପାଠ ପଢ଼ୁଛି। ତାର ମା ଅନ୍ୟତ୍ର ବ୍ୟସ୍ତ ଥିବା ସମୟରେ ସେ ଝିଅଟାକୁ ସେଠିକାର ଜଣେ ମୁନା ମଲ୍ଲିକ ବୋଲି ଗୋଟେ ପିଲା ନିକଟସ୍ଥ LI point ପାଖକୁ ନେଇ ତା ସହିତ ଖରାପ ଆଚରଣ କରିଛି ଏବଂ ସେ ଆକ୍ୟୁଜ୍ ଆପ୍ରେହେଣ୍ଡ ହେଇଛି। ଆଉ ତାର ମେଡ଼ିକାଲ ଏକ୍ଜାମିନେସନ୍ ପରେ ଆଜି ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ।
ସେପଟେ କିଛି ବର୍ଷ ହେବ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଚିନ୍ତା ବ୍ୟକ୍ତ କରିଛନ୍ତି ସାଂସଦ Baijayant Panda. National crime record bureau ଅନୁସାରେ ନାବାଳକ ନାବାଳିକାଙ୍କ ଉପରେ ନିର୍ଯାତନା ଘଟଣା 2014ରୁ 2016 ମଧ୍ୟରେ ଦେଶରେ 19% ବଢ଼ିଥିବା ବେଳେ ଓଡ଼ିଶାରେ 50% ବଢ଼ିଛି ବୋଲି ସେ ଟ୍ୱିଟ୍ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ଅଭିଯୋଗ ମାମଲାର ଆଜିଠୁ ଆରମ୍ଭ ହୋଇଛି ସାକ୍ଷ୍ୟ ଗ୍ରହଣ। ବିଚାର ବିଭାଗୀୟ ତଦନ୍ତ ପାଇଁ ଗଠିତ କମିଶନଙ୍କ ନିକଟରେ ସାକ୍ଷ୍ୟ ଗ୍ରହଣ ଆରମ୍ଭ ହୋଇଛି। ଜୟପୁରସ୍ଥିତ କୋରାପୁଟ ଜିଲ୍ଲା ଜଜ୍ କୋର୍ଟରେ ଆଜି ପଟାଙ୍ଗୀ ଥାନା ଅଧିକାରୀ ଦେବକୁମାର ଗମାଙ୍ଗ ଏବଂ HRPC inspector Mamata Panigrahi ହାଜର ହୋଇ ସାକ୍ଷ୍ୟ ପ୍ରଦାନ କରିଥିଲେ। ଗତ ଏପ୍ରିଲ 29 ତାରିଖରେ ଜିଲ୍ଲା ଜଜ୍ କୋର୍ଟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ପୀଡ଼ିତାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟିବା ସହିତ ଘଟଣାସ୍ଥଳ ପରିଦର୍ଶନ କରିଥିଲେ।
ସରକାରଙ୍କ ତରଫରୁ ଦୁଇଟା ସାକ୍ଷ୍ୟ ସ୍ୱୀକାର କରାଗଲା। ଏକ ନମ୍ବର ହେଲା ଦେବ କୁମାର ଗମଙ୍ଗ, ବର୍ତ୍ତମାନ IIC Pottangi PS। Second ହେଲା ମମତା ପାଣିଗ୍ରାହୀ, ସେ ଅଛନ୍ତି HRPCର ଇନ୍ସପେକ୍ଟର। ପୁରା ତାଙ୍କ ତଦନ୍ତ ଯାହା ବି କରିଛନ୍ତି, ଇନଭେଷ୍ଟିଗେସନ ଯାହା ବି କରିଛନ୍ତି, ସେମାନେ ତାଙ୍କର ଷ୍ଟେଟମେଣ୍ଟରେ ଦେଇଛନ୍ତି।
ଆସନ୍ତାକାଲି ପ୍ରକାଶ ପାଇବ ଆଇସିଏସ୍ସି ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ପରୀକ୍ଷାର ଫଳ। ଅପରାହ୍ନ 3ଟାରେ ରେଜଲ୍ଟ ପ୍ରକାଶ ପାଇବ। ଅଫିସିଆଲ ୱେବସାଇଟ୍ cisce.orgରେ ଦେଖିହେବ ଏହି ରେଜଲ୍ଟ। ପୁଣି ଥରେ କହି ରଖୁଛୁ, ଆସନ୍ତାକାଲି ପ୍ରକାଶ ପାଇବ ଆଇସିଏସ୍ସି ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ପରୀକ୍ଷାର ଫଳ। ଅପରାହ୍ନ 3ଟାରେ ରେଜଲ୍ଟ ପ୍ରକାଶ ପାଇବ। ଅଫିସିଆଲ ୱେବସାଇଟ୍ cisce.orgରେ ଦେଖିହେବ ଏହି ରେଜଲ୍ଟ। ବୁଲେଟିନ୍ ସେଥିରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। 24 ଘଣ୍ଟାରେ ରାଜ୍ୟରେ 6 ମାଓବାଦୀ ନିହତ। ବଲାଙ୍ଗୀର ପରେ କନ୍ଧମାଳ ଏନକାଉଣ୍ଟରରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ସେପଟେ ଇଡି ସ୍କାନରରେ ଧନୀ ନକ୍ସଲ ନେତା, ଆୟବାଟ ବନ୍ଦ କରିବାକୁ ପ୍ରୟାସ। ସରକାରଙ୍କ 7 ନୂଆ ମହାନଦୀ ପ୍ରକଳ୍ପରେ କେତେ ରହିଛି ବାସ୍ତବତା? ପୁରୁଣା ପ୍ରକଳ୍ପ ଅଧପନ୍ତରିଆ ପଡ଼ି ରହିଥିବା ବେଳେ ପ୍ରଶ୍ନ ଉଠାଇଲେ ବିରୋଧୀ, ଦାମ ବି ମାରିଲେ ବାଣ। ସେବା ସୁରକ୍ଷା ନୁହେଁ, ଥାର୍ଡ ଡିଗ୍ରୀ ପାଲଟିଛି କି ରାଜ୍ୟ ପୋଲିସର ସିଦ୍ଧାନ୍ତ? ବିଭିନ୍ନ ସ୍ଥାନରୁ ଆସୁଛି ଗୋଟିକ ପରେ ଗୋଟିଏ ନିର୍ଯାତନା ଅଭିଯୋଗ, ବୁଦ୍ଧିଜୀବୀ ମହଲରେ ଉଦ୍ବେଗ। ଓସ୍କାର ଚିଟଫଣ୍ଡ କେଳେଙ୍କାରୀ, ସୁରତ ମୁଖ୍ୟ ଦୀପକ ଖତ୍ରୀଙ୍କୁ ଗିରଫ କଲା ଗୁଜରାଟ ପୋଲିସ। ସଂସ୍ଥା ଜମାକାରୀଙ୍କଠୁ ଶହ ଶହ କୋଟି ଟଙ୍କା ଠକିବା ନେଇ ରହିଛି ଅଭିଯୋଗ। ଏବଂ ଓଡ଼ିଶା ଉପରେ ପଡ଼ିବ କି କର୍ଣ୍ଣାଟକ ଫଳାଫଳର ପ୍ରଭାବ? ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ବିଜେଡି କହିଲା କଂଗ୍ରେସ ଜିତୁ କି ବିଜେପି ଜିତୁ କିଛି ଫରକ ପଡ଼ିବ ନାହିଁ। ସମୟ ସରିଛି, ନ୍ୟୁଜ୍ ଆଟ୍ 9 ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ସେପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଆପଣମାନେ ଲଗନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।